9 ଦିନରେ ନୂଆପଡ଼ା ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ କମିଟିର ଆନ୍ଦୋଳନ। 16 ଦଫା ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି ଆନ୍ଦୋଳନକାରୀ। ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଆଲୋଚନା ହୋଇନଥିବା ବେଳେ ଜିଦ୍ରେ ଅଟଳ ଆନ୍ଦୋଳନକାରୀ। ମରିବୁ ପଛେ ଆନ୍ଦୋଳନରୁ ହଟିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଏହି ଆନ୍ଦୋଳନକାରୀ।
ଚୁଲି ଲାଗିଛି, ରାସ୍ତା କଡ଼ରେ ଚାଲିଛି ରୋଷେଇ। ଏ କୌଣସି ପିକନିକ୍ର ଦୃଶ୍ୟ ନୁହେଁ। ଏମାନେ ସମସ୍ତେ ଆନ୍ଦୋଳନକାରୀ। 9 ଦିନ ହେଲା ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଡେରା ପକାଇଛନ୍ତି ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ କମିଟିର ସଦସ୍ୟ। 16 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏମାନେ। ଦାବିଗୁଡ଼ିକ ମଧ୍ୟରେ ରହିଛି ଜଙ୍ଗଲ ଭିତରେ ଥିବା ସମସ୍ତ ଗ୍ରାମସଭାକୁ ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ପ୍ରଦାନ, ଅଣରାଜସ୍ୱ ତଥା ଛୋଟ ଛୋଟ ଜନବସତିକୁ ରାଜସ୍ୱ ଗାଁର ମାନ୍ୟତା, ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ବର୍ଗର ଆବେଦନକାରୀଙ୍କୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ, ପାଟଧରା ଅଞ୍ଚଳରେ ହାଇସ୍କୁଲ ଓ ନଙ୍ଗଲବୋର୍ଡ ଅଞ୍ଚଳରେ କଲେଜ ପ୍ରତିଷ୍ଠା, ପହରିଆଙ୍କୁ ଆଦିବାସୀ ମାନ୍ୟତା। ଗତ ମାସ 27 ତାରିଖରେ ଏସବୁ ଦାବି ନେଇ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଜିଲ୍ଲାପାଳଙ୍କ ଅଫିସ ଘେରିଥିଲେ ହଜାର ହଜାର ଲୋକ। ସେବେଠୁ 50ରୁ ଅଧିକ ଲୋକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି। ହେଲେ ଏଯାଏଁ ପ୍ରଶାସନ ପକ୍ଷରୁ କେହି ବି ଆଲୋଚନାକୁ ଆସିନଥିବା ଅଭିଯୋଗ ହୋଇଛି।
କ୍ୟାଟା ଲାଗି ସେ ଜଙ୍ଗଲ ଜମିନି ଧରିସୁଁ ପରିଆ, ସେ ପରିଆ ଧରିସୁଁ, ସରକାର କେ ଏତ୍କି ଜଣେଇ ଦେଖୁସୁଁ, ସରକାର କେଭେ ବି ନି ଶୁଣଲା। ହତାର ଲାଗି ସବୁ ପବ୍ଲିକ ଭାଇ ମାନେ ଇ ଲେଗେ ଆସିକରି ସେ ସରକାର କେ ଦୁଃଖ ଜଣାଉସୁଁ, ସେ ସରକାର କେଭେ ନେଇ ଦୁଃଖ କେ ନି ଶୁଣବାର, ତାର କାନେ ନ ଖୁଟା ଠେସି ସେ।
ସେ ପଟା କି ପର୍ଚା କିଛିଟା ନି ଦବା, ସେ ଲାଗି ଆମେ ଝଗଡ଼ା ଲଢ଼େଇ କରି ଆଇସୁଁ। ବସମୁ ନି ଦେଲେ କରି ବସି ରେ ମୁଁ ଖରଟ ଖର୍ଚା ଆନି ଆନି ବସି ରେ ମୁଁ କଉ ରେ ମୁଁ।
9 ଦିନ ହେଲା ଜାତୀୟ ରାଜପଥ କଡ଼ରେ ପଡ଼ି ରହିଛନ୍ତି ଏମାନେ। ତଥାପି ଜିଲ୍ଲା ପ୍ରଶାସନ ନିଘା ନାହିଁ। ସେପଟେ ସାଙ୍ଗରେ ଆଣିଥିବା ଡାଲି ଚାଉଳ ସରିବାକୁ ବସିଲାଣି। ତଥାପି ଯେତେ ଝଡ଼ଝଞ୍ଜା ଆସିଲେ ବି ଆନ୍ଦୋଳନରୁ ହଟିବୁନି ବୋଲି କହିଛନ୍ତି ଆନ୍ଦୋଳନକାରୀ।
2000 ମସିହାରୁ ଲଢ଼ି ଆସୁଛେ, ଆଜକେ 20 ବର୍ଷ ହେଇଗଲା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଯେତ୍କି ମାନେ ଆଇନରେ ଅଛେ, ଆଇନକେ ଆମର ଜିଲ୍ଲା ପ୍ରଶାସନ କାର୍ଯ୍ୟକାରୀ ନେଇ କରବାର୍। ସେଥିର୍ଲାଗି ଆମେ ଗଲା 27 ତାରିଖରୁ ଆଜକେ 9 ଦିନ ହେଲା ବସିଛୁଁ। ଆଉ ଯେବେ ଆମର ଦାବି ପୂରଣ ନେଇ ହେବା ତେବେ ତକ୍ ମାନେ ଆମେ ଏଇନେ ବସିଥିମୁ, ନେଇ ଉଠୁଁ।
ସରକାର ଯଦି ଅବହେଳା କରୁଛେ, ତା ପ୍ରତି ଆରୁ ବିରାଟ ଜନ ଆନ୍ଦୋଳନ ହେବା, ଯେମିତିକି ନୂଆପଡ଼ା ଜିଲ୍ଲା ହଲଚଲ ହେବା, ପ୍ରଶାସନ ଥରହର ହେଇକରି ଆମକୁ ଦେଖିବେ ଯେ ଓ ଆଦିବାସୀ, ଅଣ ଆଦିବାସୀ, ପାରମ୍ପରିକ ବନବାସୀ, ଜଙ୍ଗଲ ଜମି ଅଧିକାର ମାନେ ଏତେ ତାଙ୍କର ଏକତା ହେଇକରି ଅଛନ୍ ବୋଲିକି ସରକାର ଜାଣିବେ। ଏଇଟା ହେଲା ଆମର ନିଷ୍ପତ୍ତି।